ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ହକି ଖେଳ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ। ମୋର ଆଶା ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, ଆଧୁନିକ ହକି ଖେଳର ଜନକ ବୋଲି କେଉଁ ଦେଶକୁ କୁହାଯାଏ? ଉତ୍ତର ଇଂଲଣ୍ଡ। ନେକ୍ସଟ ପ୍ରଶ୍ନ, ହକି ଖେଳରେ କେତେ ଜଣ ଖେଳାଳି ଖେଳନ୍ତି? ଉତ୍ତର 22 ଜଣ। ଯଦି ପ୍ରଶ୍ନ ଆସେ ହକି ଖେଳରେ ଗୋଟିଏ ଟିମ୍ରେ କେତେ ଜଣ ଖେଳାଳି ଖେଳନ୍ତି, ତାହେଲେ ଏହାର ଉତ୍ତର ହେବ 11। ଜାଣି ରଖନ୍ତୁ, ହକି ଖେଳ ଖେଳାଯାଉଥିବା ପିଚ୍ର ଦୈର୍ଘ୍ୟ ବା ଲମ୍ବ ହେଉଛି 91.4 ମିଟର ଏବଂ ପ୍ରସ୍ଥ 55 ମିଟର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ହକି ଖେଳକୁ କେଉଁ ସଂସ୍ଥା ନିୟନ୍ତ୍ରଣ କରେ? ଉତ୍ତର FIH ବା ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ବା ଏହାର ଓଡ଼ିଆ ମିନିଂ ଅନ୍ତରାଷ୍ଟ୍ରୀୟ ହକି ମହାସଂଘ। ଜାଣି ରଖନ୍ତୁ, FIH ବା ଅନ୍ତରାଷ୍ଟ୍ରୀୟ ହକି ମହାସଂଘ 7 ଜାନୁଆରୀ 1924ରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସାନରେ ଅବସ୍ଥିତ। ଜାଣି ରଖନ୍ତୁ, FIHର ବର୍ତ୍ତମାନ ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ଅଛନ୍ତି ତୟବ ଏକରାମ, ଯିଏକି 15ତମ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ହକି ଖେଳକୁ କେଉଁ ସଂସ୍ଥା ନିୟନ୍ତ୍ରଣ କରେ? ଉତ୍ତର IHF ବା ଇଣ୍ଡିଆନ୍ ହକି ଫେଡେରେସନ୍ ବା ଓଡ଼ିଆ ମିନିଂ ଭାରତୀୟ ହକି ସଂଘ। ଜାଣି ରଖନ୍ତୁ, ଭାରତୀୟ ହକି ସଂଘ 1925 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏହାର ଅଧ୍ୟକ୍ଷ ଅଛନ୍ତି ଦିଲୀପ ତିର୍କୀ ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ହକି ବିଶ୍ୱକପ୍ର ଆରମ୍ଭ କେବେଠାରୁ ହୋଇଛି? ଉତ୍ତର 1971 ମସିହା। ଏହି ବିଶ୍ୱକପ୍ରେ ବିଜେତା ଦଳ ଥିଲା ପାକିସ୍ତାନ, ଉପବିଜେତା ଦଳ ଥିଲା ସ୍ପେନ୍ ଏବଂ ଆମ ଭାରତ ତୃତୀୟ ପୋଜିସନରେ ଥିଲା। ଜାଣି ରଖନ୍ତୁ, ପ୍ରଥମ ପୁରୁଷ ବିଶ୍ୱକପ୍ ଖେଳଟି ଆୟୋଜନ କରିଥିଲା ସ୍ପେନ୍ ଦେଶ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ହକି ବିଶ୍ୱକପ୍ରେ କେଉଁ ଦେଶ ଅଧିକ ଥର ବିଜେତା ହୋଇଛି? ଉତ୍ତର ପାକିସ୍ତାନ। ଜାଣି ରଖନ୍ତୁ, ପାକିସ୍ତାନ ଯିଏକି ଚାରିଥର ବିଜେତାର ମୁକୁଟ ପିନ୍ଧିଛି ଏହି ପୁରୁଷ ହକି ବିଶ୍ୱକପ୍ରେ। ସେମିତି ନେଦରଲ୍ୟାଣ୍ଡ ତିନିଥର, ଅଷ୍ଟ୍ରେଲିଆ ତିନିଥର, ଜର୍ମାନ ତିନିଥର, ବେଲଜିୟମ ଏବଂ ଭାରତ ଗୋଟିଏ ଗୋଟିଏ ଥର ବିଜେତା ହୋଇଛନ୍ତି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିଲା? ଉତ୍ତର 1975 ମସିହା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, 2023 FIH ପୁରୁଷ ହକି ବିଶ୍ୱକପ୍ କେଉଁଠାରେ ଖେଳାଯାଇଥିଲା? ଉତ୍ତର ଭାରତର ଓଡ଼ିଶା ରାଜ୍ୟରେ। ଜାଣି ରଖନ୍ତୁ, ଓଡ଼ିଶା ଦ୍ୱିତୀୟ ଥର ପାଇଁ ଏହି FIH hockey ବିଶ୍ୱକପ୍ ଆୟୋଜନ କରିଥିଲା। ପ୍ରଥମେ 2018 ମସିହାରେ ଏବଂ ଦ୍ୱିତୀୟ ଥର ପାଇଁ 2023ରେ ଆୟୋଜନ କରିଥିଲା। 2018 ମସିହାରେ ହୋଇଥିବା ବିଶ୍ୱକପ୍ଟି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ 2023ରେ ଖେଳାଯାଇଥିବା କପ୍ଟି ଉଭୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମର ନାମ କ'ଣ? ଉତ୍ତର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଜାଣି ରଖନ୍ତୁ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ନିର୍ମିତ ହୋଇଛି। ଆଶ୍ଚର୍ଯ୍ୟର କଥା ଏହା କି ଏହି ଷ୍ଟାଡିୟମଟି କେବଳ 15 ମାସରେ ନିର୍ମିତ ହୋଇଛି। ଏଥିରେ ଏକକାଳୀନ 21,000 ଦର୍ଶକ ବସି ଖେଳକୁ ଉପଭୋଗ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, 2018ରେ ଓଡ଼ିଶା ଆୟୋଜିତ କରିଥିବା ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ର ବିଜେତା ଟିମ୍ କିଏ? ଉତ୍ତର ବେଲଜିୟମ। ଜାଣି ରଖନ୍ତୁ, ବେଲଜିୟମ ନେଦରଲାଣ୍ଡକୁ 3-2 ଗୋଲରେ ହରାଇ ବିଜେତା ହୋଇଥିଲା ଏବଂ ଭାରତ ଏହି ଖେଳରେ ଷଷ୍ଠ ପୋଜିସନରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିଥିବା ଦେଶ କିଏ? ଉତ୍ତର ଭାରତ। ଜାଣି ରଖନ୍ତୁ, ଆମ ରାଜ୍ୟ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଆୟୋଜିତ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଚାରିଥର ଏହି ପୁରୁଷ ହକି ବିଶ୍ୱକପ୍ ଆୟୋଜିତ କରିସାରିଲାଣି। ପ୍ରଥମ ଥର ପାଇଁ ଭାରତ 1982 ମସିହାରେ ମୁମ୍ବାଇରେ, 2010ରେ ଦିଲ୍ଲୀରେ, 2018ରେ ଆମ ଭୁବନେଶ୍ୱରରେ ଏବଂ 2023ରେ ପୁଣି ଆମ ଓଡ଼ିଶାରେ ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ର ଆୟୋଜନ ହୋଇଥିଲା। ନେକ୍ସଟ ପ୍ରଶ୍ନ, 2023 ଆୟୋଜିତ ହୋଇଥିବା 15ତମ ପୁରୁଷ ହକି ବିଶ୍ୱକପ୍ରେ କେଉଁ ଦଳ ବିଜେତା ହୋଇଛି? ଉତ୍ତର ଜର୍ମାନ। ଜାଣି ରଖନ୍ତୁ, ଜର୍ମାନ ବେଲଜିୟମକୁ ହରାଇ ପୁରୁଷ ବିଶ୍ୱକପ୍ରେ ତୃତୀୟ ଥର ପାଇଁ ବିଜେତା ଟିମ୍ ହୋଇଛି। 2023ର ବିଶ୍ୱକପ୍ଟି ଭାରତ ଆୟୋଜନ କରିଥିଲା। ଏହା 13 ଜାନୁଆରୀ 2023ରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ ଖେଳାଯାଇଥିଲା। ଏଥିରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ଚାରିଟି ପୁଲରେ ବିଭକ୍ତ କରାଯାଇଥିଲା। ପୁଲ୍ ଏରେ Australia, Argentina, France, south Africa. Pool Byre Belgium, Germany, Korea, Japan. Pool ସିରେ Netherlands, New Zealand, Malaysia, chilli ଏବଂ ପୁଲ୍ ଡିରେ ଇଣ୍ଡିଆ, ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ ଥିଲା। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ଖେଳାଯାଇଥିବା ଯେକୌଣସି କ୍ରୀଡ଼ାରେ ମସ୍କଟର ଭୂମିକା କେଉଁ ଜୀବ ତୁଲାଇଥାଏ? ଉତ୍ତର ଅଲି। ଜାଣି ରଖନ୍ତୁ, ଅଲି ଏକ କଇଁଛ, ଯାହା ବିଶ୍ୱରେ କେବଳ ଓଡ଼ିଶାର ଗହିରମଥା ଏବଂ ଋଷିକୁଲ୍ୟା ମୁହାଣରେ ଦେଖାଯାଏ। ଏହା ପାଖାପାଖି 9000 କିଲୋମିଟର ସମୁଦ୍ର ପଥ ଅତିକ୍ରମ କରି ଓଡ଼ିଶା ଉପକୂଳରେ ପହଞ୍ଚନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ହକିର ଗୋଲ୍ଡେନ୍ ପିରିୟଡ଼ କେଉଁ ସମୟକୁ କୁହାଯାଏ? ଉତ୍ତର 1928ରୁ 1956କୁ। କାହିଁକି କୁହାଯାଏ ଜାଣି ରଖନ୍ତୁ। 1928, 32, 36, 48, 52 ଏବଂ 1956 ପର୍ଯ୍ୟନ୍ତ ଲଗାତାର ଭାରତ ଛଅଟି ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଜିତିଥିବାରୁ 1928ରୁ 1956କୁ ଭାରତର ହକିର ଗୋଲ୍ଡେନ୍ ପିରିୟଡ଼ କୁହାଯାଏ। ଜାଣି ରଖନ୍ତୁ, ଭାରତ ବିଶ୍ୱର ଏମିତି ଏକ ଦେଶ ଯିଏକି ଅଲମ୍ପିକରେ 8 ଥର ଗୋଲ୍ଡ ମେଡ଼ାଲ ଜିତିଛି। 1928ରୁ 1956 ଯାଏ ଲଗାତାର ଛଅଟି ଜିତିଥିବା ବେଳେ 1964 ଏବଂ 1980ରେ ପୁଣି ଦୁଇଟି ଗୋଲ୍ଡ ମେଡ଼ାଲ ଜିତିଥିଲା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପୁରୁଷ ହକି ଦଳର କ୍ୟାପ୍ଟେନ୍ କିଏ ଅଛନ୍ତି? ଉତ୍ତର ମନପ୍ରୀତ ସିଂ। ଜାଣି ରଖନ୍ତୁ, ମନପ୍ରୀତ ସିଂଙ୍କର ଜନ୍ମ 26 ଜୁନ 1992 ମସିହାରେ ପଞ୍ଜାବରେ ହୋଇଥିଲା। ସେ ମେ 2017ଠୁ ଭାରତର ହକି ଦଳର କ୍ୟାପ୍ଟେନ୍ ଅଛନ୍ତି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ମହିଳା ହକି ଦଳର କ୍ୟାପ୍ଟେନ୍ କିଏ ଅଛନ୍ତି? ଉତ୍ତର ସବିତା ପୁନିଆ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ହକି ଦଳର କୋଚର କିଏ ଅଛନ୍ତି? ଉତ୍ତର ଗ୍ରାହାମ ରିଡ୍। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପୁରୁଷ ହକି ଟିମ୍ରେ ଗୋଲକିପର ଭାବରେ କିଏ ଅଛନ୍ତି? ଉତ୍ତର PR Sreejesh. ଜାଣି ରଖନ୍ତୁ, PR Sreejesh ବା ପ୍ରତୁ ରବୀନ୍ଦ୍ରନ ଶ୍ରୀଜେଶ, ସେ ଅର୍ଜୁନ ପୁରସ୍କାର, ପଦ୍ମଶ୍ରୀ ପୁରସ୍କାର, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ହକି ଖେଳ ପାଇଁ ପାଇଛନ୍ତି। ନେକ୍ସଟ ପ୍ରଶ୍ନ, ପୃଥିବୀର ସବୁଠାରୁ ଉଚ୍ଚା ହକି ଷ୍ଟାଡିୟମ କେଉଁଟା? ଉତ୍ତର, ସିଲାରୁ ହକି ଷ୍ଟାଡିୟମ, ଯାହା ଆମ ଭାରତର ହିମାଚଳ ପ୍ରଦେଶ ରାଜ୍ୟରେ ନିର୍ମିତ ହୋଇଛି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ, ମହିଳା FIH hockey ବିଶ୍ୱକପ୍ 2022ର ବିଜେତା ଦେଶ କିଏ? ଉତ୍ତର, ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ହକିର ଯାଦୁକର କାହାଙ୍କୁ କୁହାଯାଏ? ଉତ୍ତର, ଧ୍ୟାନଚାନ୍ଦ। ଜାଣି ରଖନ୍ତୁ, ଧ୍ୟାନଚାନ୍ଦ 29 ଅଗଷ୍ଟ 1905ରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଅନୁସାରେ 29 ଅଗଷ୍ଟକୁ ରାଷ୍ଟ୍ରୀୟ ଖେଳ ଦିବସ ଭାବରେ ପାଳନ କରାଯାଏ। ସେ 1928, 32, 36ରେ ଲଗାତାର ତିନିଥର ଅଲମ୍ପିକରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମେଜର ଧ୍ୟାନଚାନ୍ଦଙ୍କ ଆତ୍ମକଥା ପୁସ୍ତକର ନାମ କ'ଣ? ଉତ୍ତର, ଗୋଲ। ଆଜିର ଶେଷ ଏବଂ 23 ନମ୍ବର ପ୍ରଶ୍ନ, ଭାରତ ସରକାରଙ୍କ ତରଫରୁ ହକି ଖେଳ ପାଇଁ କେଉଁ ପୁରସ୍କାର ଦିଆଯାଏ? ଉତ୍ତର, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଜାଣି ରଖନ୍ତୁ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରଟି ପୂର୍ବରୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଭାବରେ ନାମିତ ଥିଲା। ଏହାର ଶୁଭାରମ୍ଭ ହୋଇଥିଲା 1991-92 ମସିହାରେ। ପ୍ରଥମେ ଏହି ପୁରସ୍କାରଟି ବିଶ୍ୱନାଥ ଆନନ୍ଦଙ୍କୁ ଦିଆଯାଇଥିଲା ଏବଂ ଏହି ପୁରସ୍କାରକୁ ପ୍ରଦାନ କରୁଥିବା ସଂସ୍ଥାଟି ହେଉଛି Ministry of Youth Affairs and Sports. ଆଜିର ଭିଡ଼ିଓଟିକୁ ଏଇଠୁ ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ଲାଗିଛି, ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିବା ସହିତ ନେକ୍ସଟ ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିରିଜ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।